ରାସୋଳରେ ମା ଗଜଲକ୍ଷ୍ମୀ ନେଲେ ମେଲାଣି। ଗତ 6 ତାରିଖ ଦିନ ମା ଗଜଲକ୍ଷ୍ମୀଙ୍କର ଧରାବତରଣ ପରେ ଦୀର୍ଘ 12 ଦିନ ପରେ ରାସୋଲରୁ ମା ନେଉଛନ୍ତି ମେଲାଣି। ଆଞ୍ଚଳିକ ସ୍ତରରେ 13ଟି ପୂଜା ମଣ୍ଡପରେ ମା ପୂଜା ପାଉଥିବା ବେଳେ ଗତ 14 ତାରିଖ ଏବଂ 15 ତାରିଖରେ ସାତଟି ମେଢ଼ ଯଥାକ୍ରମେ ନୂଆ ପାଟଣା, ମୁଣ୍ଡିଆପଶି, ବିଷ୍ଣୁ ବଜାର, ନାଉକିଆରୀ, ଏନ୍ଏସି, ପରଶୁରାମପୁର କଲୋନୀ ସାହିରେ ମା ମେଲାଣି ନେଇ ସାରିଥିବା ବେଳେ ଆଜି ଛଅଟି ମେଢ଼ ଯଥାକ୍ରମେ ମହାଲକ୍ଷ୍ମୀ ବାଣିଜ୍ୟ ସଂଘ, ଗଣେଶ ବଜାର, ଛଗଛିଆ ତୋଟା, ତଳପାଟଣା, ଦେଇକିପାଟଣା, ଖୁଣ୍ଟିଆ ସାହି, ରାସୋଲ ଯାତ୍ରା ପଡ଼ିଆରେ ଅପରାହ୍ନ 4 ଘଟିକାରେ ଏକାଠି ହେବା ପରେ ଡିଜେ ଗୀତର ତାଳେ ତାଳେ ସୁସଜ୍ଜିତ ଆଲୋକତୋରଣ ସାଙ୍ଗକୁ ଟେଡି ବିୟର ଗରିଲା ନାଚ ସହିତ ଆତସବାଜିର ରାସ୍ତାଘାଟ ପ୍ରକମ୍ପିତ ହେଉଥିବା ବେଳେ ବିଶାଳ ଶୋଭାଯାତ୍ରାରେ ତେଲି ଭୂଇଁ ବିଷ୍ଣୁ ବଜାର ପର୍ଯ୍ୟନ୍ତ ଯାଇ ଗ୍ରାମ ପରିକ୍ରମା କରିବା ପରେ ସୁବିଧା ଅନୁସାରେ ମାଙ୍କୁ ବିଭିନ୍ନ ପୋଖରୀ, କିଛି ମେଢ଼ ଚିତଲପୁର ଯୋଡ଼ାରେ ରାତ୍ର 10 ଘଟିକା ସୁଦ୍ଧା ବିସର୍ଜନ ପୂର୍ବକ ମେଲାଣି ଦିଆଯାଇଛି। ରାସୋଲ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଟ୍ରାଫିକ୍ କଣ୍ଟ୍ରୋଲ ସୁଚାରୁ ରୂପେ କରାଯାଇଥିବା ବେଳେ ପୈତୃକ ସାହିର ମୁରବୀମାନେ ଶାନ୍ତି ଶୃଙ୍ଖଳା ସହିତ ଯେ ହର୍ଷୋଲ୍ଲାସରେ ମାଙ୍କୁ ବିଦାୟ ଦେଇଛନ୍ତି। ରାସ୍ତାରେ ଯାତାୟାତ କରୁଥିବା ଯାନବାହନ ସୁରୁଖୁରୁରେ ଯିବା ସହିତ ସରକାରୀ ଜରୁରୀକାଳୀନ 108 ଆମ୍ବୁଲାନ୍ସକୁ ବାଟ ପରିଷ୍କାର କରି ରାସୋଲବାସୀ ମାନବିକତାର ପରିଚୟ ଦେଇଛନ୍ତି। ରାସ୍ତାଘାଟ, ବଜାର ସବୁଠୁ ମାଙ୍କୁ ବିଦାୟ ଦେବା ପାଇଁ ଜନଗହଳି ଦେଖିବାକୁ ମିଳିଥିବା ବେଳେ ନତମସ୍ତକ ହୋଇ ପ୍ରଣାମ ଜଣାଇ ହରିବୋଲ ହୁଳହୁଳିରେ ମା ଧନଦାତ୍ରୀଙ୍କୁ ବିଦାୟ ଦେଇଛନ୍ତି ରାସୋଲବାସୀ। ଢେଙ୍କାନାଳରୁ ଅକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।